ହଁ ଭାଉଜ, ତମେ କିଛି କୁହନି।
ହଁ, ବାପା ମୋତେ ଡାକିଥିଲେ, ମୋତେ କହିଲେ ସକାଳୁ ଦିଶାକୁ ଏଠୁ ନେଇକି ଛାଡ଼ିକି ଆ।
କୋଉଠି ଛାଡ଼ିବୁ?
ସେ ଯୋଉଠି ରହୁଛି ରହୁ, କିନ୍ତୁ ଏ ଘରେ ନୁହଁ। କାଲି ସକାଳେ ମୋର ପ୍ରଥମ କାମ ହେଲା ମୁଁ ତାକୁ ଏଠୁ ନେଇକି ଯିବି। ତାପରେ ପୁଣି ଫେରିକି ଆସି ମୋତେ ନାରଣପୁର ବି ଯିବାର ଅଛି।
ହଁ, ସେ ବାର୍ଥଡେ ଭଳିଆ ସିଆଡ଼େ ଯାଇ ଆଉ ଲାଖି ଯିବନି। ଏଇ, ଏଠି କ'ଣ ଠିଆ ହେଇଛୁ?
ଏମିତି ଛିଡ଼ା ହେଇଥିଲି। Any problem?
Problem? ଏଠି ଛପିକି ଆମ କଥା ଶୁଣୁଛୁ, ପଚାରିଲେ କହୁଛୁ ପ୍ରୋବ୍ଲେମ୍ କ'ଣ?
ମୁଁ ତ କିଛି ବି ଶୁଣିନି।
ଏଇ, ତୁ କଥା ଶୁଣୁଥିଲୁ, ମିଛ କାହିଁ କହୁଛୁ?
କହିଲି ନା କିଛି ଶୁଣିନି।
ଏ ନାଲି ଆଖି କାହାକୁ ଦେଖାଉଛୁ? ନିଜକୁ କ'ଣ ବୋଲି ଭାବିଛୁ? ଚିହ୍ନିନୁ ମତେ ତୁ?
ଚିହ୍ନୁନାହାନ୍ତି, ଚିହ୍ନିଲେ ତ ଚିହ୍ନିବି।
ଚିହ୍ନିଲୁ ଏଥର?
ଥାଉ, କିଛି ଦରକାର ନାହିଁ। Thanks.
ଗୋଟେ ଶାନ୍ତିରେ ବି କଥାବାର୍ତ୍ତା କରେଇଦେଲେନି ଭଣଜାଟା ସାଙ୍ଗରେ, ମଣିଷ ଅଧା ଅଧାରୁ ବି ଯା ଘର। ଆଲୋ ମା ଦିଶା, ତୁ ଏମିତି ରାତି ଅଧୁରାରେ ଏକେଲା କ'ଣ ବସିଛୁ? ଶୋଇବା କଥା, ନିଦ ହଉନି କି? ଶୋଭନ ପାଖରେ କୋଉଠି ଅଛି କି ନାଇଁ ତ? ଆରେ ଯଦି ବସିଲୁ ତ ବସିଲୁ, ଏକା କାହିଁ ବସିଲୁ? ଶୋଭନକୁ ଡାକିକି ଆଣିକି ପାଖରେ ବସେଇଲୁନି, ଦି ଜଣ ଯାକ ଗପିଥାନ୍ତ।
ଆଜି ସେ ପୂରବୀ ମୋ ଗାଲରେ ଚାପୁଡ଼ା ମାରିଛି।
ପୂରବୀ ତୋ ଗାଲକୁ ଚାପୁଡ଼ା ମାରିଲା? ନାଇଁ ଲୋ ଦିଶା, ପୂରବୀ ତୋ ଗାଲକୁ ଚାପୁଡ଼ା ମାରିନି, ବରଂ ମୋ ଗାଲକୁ ମାରିଛି। ତୁ ବ୍ୟସ୍ତ ହନା, ଗୋଟେ ଚାପୁଡ଼ା ମାରିଛି ନା ତତେ, ସେ ଗୋଟେ ଚାପୁଡ଼ା ବଦଳରେ ତାକୁ 10 10ଟା ଚାପୁଡ଼ା ଫେରସ୍ତ ଦିଆଯିବ। ହେଲେ ତୁ ହାତ ଉଠେଇନୁ ତ?
ନା, ମୁଁ ଏବେ ଘର ଛାଡ଼ି ଯାଉଛି।
ମାନେ ଘର ଛାଡ଼ିକି ଚାଲିଯିବୁ?
ହଁ।
ଏଇ ତ ଅସୁବିଧା, ଆଉ ପଳେଇଗଲେ ତ ଗଲା ନା ଗଲା। ଆଉ ପୂରବୀକୁ ଯୋଉ 10 ଚାପୁଡ଼ା ଦବା କଥା ସେଇଟା କେମିତି ତା ପାଖକୁ ଫେରସ୍ତ ଯିବ? ମୋଟେ ନୁହେଁ, ତୁ ମୋଟରୁ ବି ଏ ଘର ଛାଡ଼ିକି କୁଆଡ଼େ ଯିବୁନି, ବୁଝିଲୁ?
ମୁଁ ଏ ଘର ଛାଡ଼ିକି ଯିବି ସିନା, ହେଲେ ଶୋଭନକୁ କି ଏ ସହର ଛାଡ଼ିକି ଯାଉନି। ସେ ପୂରବୀକୁ ତା ଔକାତ ନ ଜଣିବା ଯାଏଁ ମୁଁ କୁଆଡ଼େ ବି ଯିବିନି। ତାକୁ ମୁଁ ଲେସନ୍ ଶିଖେଇବି।
ବୋକିଟା ତୁ। ଆଲୋ ମା, ଯଦି ତୁ ସିନା ଏଠି ରହିବୁ ତାହେଲେ ତାକୁ ପାଠ ପଢ଼େଇବୁ, ପଳେଇଗଲେ କ'ଣଟା ହବ? ଆଁ? ଇରେ, ଏ ଘରର ବୋହୂ ହବୁ ତୁ, ଆଉ ଗୋଟିଏ ଚଟକଣିକୁ ଡରିକି ତୁ ଏ ଘର ଛାଡ଼ି ପଳେଇବୁ?